ସାହାରପଡା:ପଞ୍ଚାୟତ ପିଅନ କର୍ମଚାରୀ ମାନଙ୍କ 10 ଦଫା ଦାବୀ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ କାର୍ଯ୍ୟରତ 20ଟି ପଞ୍ଚାୟତର ପିଅନ କର୍ମଚାରୀମାନଙ୍କୁ ନେଇ ରାଇଡ଼ିଆ ପଞ୍ଚାୟତ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କର 10 ଦଫା ଦାବି ପୂରଣ ପାଇଁ ଖୁବ୍ ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ଶ୍ରମମନ୍ତ୍ରୀଙ୍କୁ ଭେଟି ଦାବି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସଂଘ ସଭାପତି ଗୋବର୍ଦ୍ଧନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ବ୍ଲକ ଅଞ୍ଚଳର 20ଟି ପଞ୍ଚାୟତର ସମସ୍ତ ପିଅନ କର୍ମଚାରୀ ଉପସ୍ଥିତ ଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଦାବି ମଧ୍ୟରେ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125 ଏବଂ 1994 ମସିହା 123 ଆଇନକୁ ସଂଶୋଧନ ରାଜ୍ୟ ସରକାର ବଜେଟରେ ରଖିବା ପାଇଁ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ନାମ ତାଲିକାରୁ ପଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାହାରପଡ଼ା ବ୍ଲକର ମାଛଗଡ଼ ପଞ୍ଚାୟତର ପିଅନ।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ମହାନ୍ତି।
କ'ଣ ଆଜି ମଶା ଆଜି ଯେଉଁ ବୈଠକ ବସିଥିଲା, ଦାବି ପୂରଣ ପାଇଁ ବସିଥିଲା ବୈଠକ?
ଆମର ଏଇ 9ଟା ଦାବି ଆମର ରହିଛି। ଦାବି ଗୁଡ଼ିକ ଯେମିତି ଆମର ପୂରଣ ହେବ ଏବଂ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ। ଆଉ
ପରିଚୟ ହେଉଛି, ମୁଁ ସାରପଡ଼ା ଅଧୀନରେ ଥିବା ଗଣ୍ଡପଡ଼ା ଗ୍ରାମ ପଞ୍ଚାୟତର ନିୟମିତ ପିଅନ କର୍ମଚାରୀ ଅଟେ। ଆଜି ଦୀର୍ଘ ଦିନ ସଂଗ୍ରାମ କରିବା ପରେ ବି ଆମର ଦାବି କୌଣସି ପ୍ରକାର ପୂରଣ ହୋଇପାରୁନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଯେଉଁ 10 ଗୋଟି ଦାବି ଅଛି, ସେ 10 ଗୋଟି ଦାବି ଉପରେ ସେ ଯେମିତି ଆମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ସ୍ଥାୟୀ ନିଯୁକ୍ତି କରିବାର ବ୍ୟବସ୍ଥା କରନ୍ତୁ।
ରମାକାନ୍ତ ମହାନ୍ତ, ସାରପଡ଼ା ବ୍ଲକ କପୁଲି ଜିପିର ପିଅନ ଅଟେ। ଆମେ ଯେଉଁ ଆଜି ବସିଛୁ ବୈଠକ, ଆମେ ଏଇ ଆମର ପିଅନ ସଂଘର, ପିଅନ ମହାସଂଘର ଆମର ଏଇ 10 ଗୋଟି ଦାବି ଯେଉଁ ଦିଆହେଇଛି, ନିୟମିତ ଦରମା ଆଉ ଆମର ସ୍ଥାୟୀ ଚାକିରି ପ୍ରତି ଆମର ସୁରକ୍ଷା ପାଇଁ ଆମେ ଏଇଥିପାଇଁ ବସିଛୁ। ସରକାରକୁ ନିବେଦନ କରୁଛୁ, ଆମର ଏଇଠି ଏଇ ମୋହନ ସାର୍ଙ୍କୁ ଆମେ କୋଟି କୋଟି ନମସ୍କାର କରୁଛୁ। ଆମର ଏଇ ନିୟମିତ ଦରମା ଓ ସ୍ଥାୟୀ ଚାକିରିରେ କଲେ ଆମେ ତାଙ୍କ ଉପରେ ଆମେ ଉପକୃତ ହେବୁ।